ବଲାଙ୍ଗୀରରେ ଚାଞ୍ଚଲ୍ୟକର ଦୃଶ୍ୟ ଦେଖିବାକୁ ମିଳିଛି। ସ୍ୱାମୀ ସ୍ତ୍ରୀଙ୍କ ବିବାଦ ଯୋଗୁଁ ମାନବିକତା ହରାଇ ନିଜ 8 ବର୍ଷର ପୁଅକୁ ରେଳ ଧାରଣାରେ ମାରିବାକୁ ବାପାଙ୍କ ଉଦ୍ୟମ। ପାରିବାରିକ ବିବାଦର କୁପରିଣତିରୁ ନିଷ୍ପାପ ବାଳକ ଅଳ୍ପକେ ମୃତ୍ୟୁ ମୁଖରୁ ବର୍ତ୍ତି ଯାଇଛି। ସ୍ୱାମୀ ସ୍ତ୍ରୀ ବିବାଦରେ ପୁଅକୁ ହତ୍ୟା ପାଇଁ ଉଦ୍ୟମ କରିଛନ୍ତି ଜନ୍ମକଲା ପିତା। ଖବର ପାଇ ଟାଉନ ଥାନା ପୋଲିସ ଓ ଜିଆରପି ପହଞ୍ଚି ରାକ୍ଷସ ବାପା କବଳରୁ 8 ବର୍ଷର ପୁଅକୁ ରେଳ ଧାରଣାରୁ ଉଦ୍ଧାର କରି ଅଭିଯୁକ୍ତ ବାପାକୁ ଥାନାରେ ଅଟକ ରଖି ପଚରାଉଚରା ଚଳାଇଛି ଟାଉନ ପୋଲିସ। ଅଭିଯୁକ୍ତ ଜଣକ ନାଁ ସଚିନ ଦାସ। ତାଙ୍କ ଘର ବଲାଙ୍ଗୀର ସହରର କଂସାରୀପଡ଼ାରେ। ବାଳକର ମା ଗତକାଲି ବିଳମ୍ବିତ ରାତିରେ ଅଭିଯୁକ୍ତ ସ୍ୱାମୀ ନାଁରେ ଏତଲା ଦେଇଛନ୍ତି। ଅଭିଯୁକ୍ତ ସଚିନ ଜଣେ କୁଖ୍ୟାତ ଅପରାଧୀ ବୋଲି ପୋଲିସ ସୂଚନା ଦେଇଛି। ସଚିନ ନାଁରେ ବିଭିନ୍ନ ଥାନାରେ ମାମଲା ରହିଥିବା ପୋଲିସ କହିଛି। କହିକି ନିଜ ପୁଅକୁ ହତ୍ୟା କରିବା ପାଇଁ ରେଳଧାରଣାରେ ବାନ୍ଧି ରଖିଥିଲା ଅଭିଯୁକ୍ତ। ସେ ନେଇ ପୋଲିସ ଘଟଣାର ତଦନ୍ତ କରୁଛି। ତଦନ୍ତ ପରେ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ ସାହୁ ସୂଚନା ଦେଇଛନ୍ତି। Bureau report, Mircha news.
ଗତକାଲି ରାତି ପ୍ରାୟ 9ଟା ପାଖାପାଖି ଆମକୁ ଗୋଟେ ଖବରଟେ ଆସିଲା କି ଜଣେ ଯାହା ନାଁ ସଚିନ ଦାସ, କଂସାରୀପଡ଼ା, ସେ ତାଙ୍କର ପିଲାକୁ ନେଇକିରି ଟ୍ରେନ୍ ଲାଇନ୍କୁ ଯାଇଛନ୍ତି ହାରି, ଆଉ ସେ ତାଙ୍କୁ ଧମକି ଦେଇଛନ୍ତି ତାଙ୍କ ଫ୍ୟାମିଲିକୁ ଏ ପିଲାକୁ ଟ୍ରେନ୍ ଲାଇନ୍ ଉପରେ ତାକୁ ହତ୍ୟା କରିବ ବୋଲି ତାକୁ ଧମକି ଦେଉଥିଲା। ତ ଏହି ସଂକ୍ରାନ୍ତରେ ସେ ଗୋଟେ ଭିଡ଼ିଓଟେ ମଧ୍ୟ, ଫଟୋଟେ ତାଙ୍କ ଫ୍ୟାମିଲିକୁ ସେୟାର କରିଥିଲେ। ତ ଯେହେତୁ ଘଟଣାଟା ଗୋଟେ ସେନ୍ସିଟିଭ୍ ଇସ୍ୟୁ ଥିଲା, ତା ସାଙ୍ଗେ ସାଙ୍ଗେ ଆମେ ପୋଲିସ ଟିମ୍ଟା ଗଠନ କରି, ଏସ୍ପିଙ୍କ ନିର୍ଦ୍ଦେଶ ଥିଲା, ତ ସାଙ୍ଗେ ସାଙ୍ଗେ ଆମେ ଯାଇକରି ସେ ଘଟଣାସ୍ଥଳରେ ରେଲୱେ ଲାଇନ୍ ପାଖରେ ପହଞ୍ଚିଲୁ, ଟ୍ରେନ୍ ଲାଇନ୍ ପାଖରେ, ଏବଂ ସର୍ଚ୍ଚ କରିଥିଲୁ ଏବଂ ତାକୁ ମଧ୍ୟ ଇଣ୍ଟିମେସନ୍ ଦେଇଥିଲୁ ଆରପିଏଫ୍କୁ। ତାପରେ ଆମେ ସେଇ ଲୋକକୁ ଧରିଲୁ ଆଉ ସେ ପିଲାକୁ ମଧ୍ୟ ରେସ୍କ୍ୟୁ କରିଛୁ। ପିଲାକୁ ଅକ୍ଷତ ଅବସ୍ଥାରେ ରେସ୍କ୍ୟୁ କରାଯାଇଛି ଏବଂ ତାର ମାଆକୁ ତାଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ବର୍ତ୍ତମାନ ଆକ୍ୟୁଜ୍ ତ ଆରେଷ୍ଟ ଅଛି। ସେ ତାଙ୍କର ମାଆର ରିପୋର୍ଟ ଉପରେ ଗୋଟେ କେସ୍ ହେଇଛି, ପିଲାର ମାଆର ରିପୋର୍ଟ ଉପରେ। ଆଉ ଏଇଟା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ତାଙ୍କ ପ୍ୟାରେଣ୍ଟସ୍ ମାନଙ୍କର ଡିସ୍ପ୍ୟୁଟ୍ ଥିଲା। ସେଇ ଡିସ୍ପ୍ୟୁଟ୍କୁ ନେଇକରି ଏ ଲୋକ ସେ ଛୋଟ ପିଲାକୁ ନେଇକରି ରାଗରେ ପଳେଇ ଯାଇଥିଲା ଏବଂ ତାକୁ ହତ୍ୟା କରିବା ପାଇଁ ଆଟେମ୍ପ୍ଟ କରୁଥିଲା। ଏଥିରେ ହତ୍ୟା ଆଟେମ୍ପ୍ଟର ଗୋଟେ କେସ୍ଟେ ହେଇଛି ଏବଂ ଯାହା ଆମର ରେକର୍ଡ ଭେରିଫିକେସନ୍ ପରେ ଜଣାପଡ଼ିଛି, ଏଇ ଯେଉଁ ଲୋକକୁ ଆମେ ଧରିଛୁ ସଚିନ ଦାସ କଂସାରୀପଡ଼ା, ତା ନାଁରେ ମଧ୍ୟ ପ୍ରିଭିୟସଲି କ୍ରିମିନାଲ ଆଣ୍ଟିସିଡେଣ୍ଟ ଅଛି। ତା ବହୁତ କେସ୍ ମଧ୍ୟ ତା ନାଁରେ ଆଗରୁ କେସ୍ ମଧ୍ୟ ରୁଜୁ ହେଇଛି। ତାଙ୍କର ଫ୍ୟାମିଲି ଯାହା ତ ଏମିତି ଯେମିତି ଟିକେ ପୂର୍ବରୁ କହିଲି, ତାଙ୍କର ଫ୍ୟାମିଲି ଫାଦର ମଦରର ଗୋଟେ ଲଙ୍ଗ ଷ୍ଟାଣ୍ଡିଂ ଝଗଡ଼ା ଅଛି। ସେ ଝଗଡ଼ାକୁ ନେଇକରି ସେ ମାନେ ସଡନ୍ ପ୍ରୋଭୋକେସନରେ ପିଲାକୁ, ଯେଉଁ ପିଲାର ବୟସ 7ରୁ 8 ବର୍ଷ ହେବ, ତାକୁ ଧରିକିରି ଯାଇକିରି ଏ ଟାଇପ୍ର କାଣ୍ଡ କରିବା ପାଇଁ ଚେଷ୍ଟା କରିଥିଲା। ବଟ୍ ତା ପୂର୍ବରୁ ପୋଲିସ ଇଣ୍ଟରଭେନ୍ କରିକିରି ତାକୁ। ହଁ, ସେ ଯେତେବେଳେ ତାକୁ ନେଇକି ଯାଇଥିଲା, ତାକୁ ଧମକେଇ ଦେଇଥିଲା। ପିଲାଟି ଭୟଭୀତ ଅବସ୍ଥାରେ ଥିଲା। ତ ସେଇ ଯାହା ବି ହଉ, ଆମେ ଟାଇମଲି ଇଣ୍ଟରଭେନ୍ କରିକିରି ପୋଲିସ ତାକୁ ରେସ୍କ୍ୟୁ କରିଛି। ନାଇଁ, ତାର ବାପା ସାଙ୍ଗରେ ହିଁ ଥିଲା, ଟ୍ରେନ୍ ଲାଇନ୍ ପାଖରେ ହିଁ ଥିଲା। ଫଟୋ ତ ସେୟା ଥିଲା ବନ୍ଧାବନ୍ଧି ଅବସ୍ଥାରେ, କିନ୍ତୁ ଆମେ ପହଞ୍ଚିଲା ବେଳେ ସେ ବନ୍ଧା ନଥିଲା। ଆଉ ଗୋଟେ ଟ୍ରେନ୍ଟେ ଛାଡ଼ୁଥିଲା ସେ ସମୟରେ, ଇନଷ୍ଟାଣ୍ଟଲି ଆମେ ଦେଖିଥିଲୁ, ତ ସେଟାକୁ ଆମେ ଇଣ୍ଟିମେସନ୍ ଦେଇଥିଲୁ। ସେ ପାଖରେ ଗୋଟେ ଆମର ଜଣେ ପୋଲିସ ଅଫିସରଙ୍କୁ ପଠେଇକିରି ଆମେ ଟ୍ରେନ୍ ଇଣ୍ଟିମେସନ୍ ଦେଇଥିଲୁ। ଟ୍ରେନ୍ ଛାଡ଼ି ଦେଇଥିଲା, ବଟ୍ କିଛି ଦୂରରେ ଯାଇକିରି ଟ୍ରେନ୍ ଅଟକିଥିଲା।